ନମସ୍କାର, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କି ଜଣେ ମନୁଷ୍ୟ ନିରାମିଷ ସେବନ କରିବା ଉଚିତ ଅବା ଆମିଷ ସେବନ କରିବା ଉଚିତ। କ'ଣ ପାଇଁ ମଣିଷ ନିରାମିଷ ଖାଇବ କିମ୍ବା ଆମିଷ ଖାଇବ, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ମଣିଷ ରହିଛି, ସେଇ ଦ୍ୱନ୍ଦ୍ୱରୁ ଆଜି ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି। କିନ୍ତୁ ହଁ, ଭିଡ଼ିଓଟିର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ଅବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି। ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପୃଥିବୀ ସୃଷ୍ଟି ହେଲା ତ ସର୍ବପ୍ରଥମେ ବହୁତ ସାରା ଜୀବଜନ୍ତୁ ସୃଷ୍ଟି ହୋଇଥିଲେ। ଜୀବଜନ୍ତୁ ସୃଷ୍ଟି ହୋଇସାରିବା ପରେ ବୃକ୍ଷଲତା ଏସବୁ ଜିନିଷ ସୃଷ୍ଟି ହୋଇଥିଲା। ସର୍ବଶେଷରେ ମଣିଷର ଉତ୍ପତ୍ତି ହୋଇଥିଲା ଏବଂ ମଣିଷର ଉତ୍ପତ୍ତି ଏଇଥିପାଇଁ ହେଇଥିଲା, କାରଣ ଏ ହେଉଛନ୍ତି ଭଗବାନଙ୍କର ପ୍ରତିରୂପ। କାରଣ ଏହି ସୃଷ୍ଟିକୁ ପରିଚାଳନା କରିବା ପାଇଁ ଭଗବାନ ନିଜ ରୂପୀ ମନୁଷ୍ୟର ଆବିର୍ଭାବ କରାଇଥିଲେ ବା ସୃଷ୍ଟି କରାଇଥିଲେ ଏବଂ ପରିଶେଷରେ ଏହି ପୃଥିବୀକୁ ଲାଳନ ପାଳନ କରିବା ପାଇଁ ଭଗବାନ ଏ ମନୁଷ୍ୟକୁ ସୃଷ୍ଟି କରିଥିଲେ। କିନ୍ତୁ ଆଜି ମଣିଷ ବହୁତ ତରକ୍କି କରିସାରିଲାଣି, ବିଭିନ୍ନ କ୍ଷେତ୍ରରେ ବିକାଶ କରିସାରିଲାଣି ସବୁ କ୍ଷେତ୍ରରେ। ପୂର୍ବରୁ ମନୁଷ୍ୟ ଯେଉଁଭଳି ଭାବରେ ଜୀବନଯାପନ କରୁଥିଲା, ଯେଭଳି ପ୍ରାରମ୍ଭରେ ଜଙ୍ଗଲରେ ଜୀବନଯାପନ କରୁଥିଲା ଆଉ ବିଭିନ୍ନ ପ୍ରକାର ଖାଦ୍ୟପେୟ ଯେଉଁ ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରିକି ସେ ତାର ଜୀବନଯାପନ କରୁଥିଲା। ପରିଶେଷରେ ଲୋକ ଯେତେବେଳେ ଦିନକୁ ଦିନ ଆଡ଼ଭାନ୍ସ ହେଲେ, ସେ ଆହୁରି ବିକାଶ ହେଲେ। କିନ୍ତୁ ଆଜି ବିକାଶ ହୋଇସାରିବା ପରେ ବହୁତ କିଛି ତଥ୍ୟ ଆଜି ସାମ୍ନାକୁ ଆଣିଛି, ଯେଉଁ ତଥ୍ୟକୁ ବ୍ୟବହାର କରିକି ମନୁଷ୍ୟ ମଧ୍ୟ ଏଭଳି ବି ଦିନେ ସମୟ ଆସିବ, ମଣିଷର ଯେଉଁ ଜୀବସତ୍ତା ସିଏ ବି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ କିଭଳି ବଞ୍ଚିପାରିବ, ତାହା ବି ମଧ୍ୟ ଗବେଷଣା ଚାଲିଛି। ତ ମୁଁ ସେ ସମ୍ପର୍କରେ ଯିବିନି। ଆଜି ମୁଁ ଆପଣଙ୍କୁ ଆଲୋକପାତ କରିବି କି ମଣିଷ ଉଚିତ ନିରାମିଷ ଖାଇବା ଉଚିତ କିମ୍ବା ଆମିଷ ଖାଇବା ଉଚିତ। ଆପଣମାନେ ଜାଣନ୍ତି ଯେ ଆମର ଯେଉଁ ଶରୀର, ଆମ ଶରୀରଟା ହେଉଛି ସର୍ବଭୁକ, ଅର୍ଥାତ୍ ଆମେ ସବୁ କିଛି ଜିନିଷ ଖାଇପାରିବା। କିନ୍ତୁ ହଁ, ପ୍ରତ୍ୟେକ ଜିନିଷକୁ ଖାଇବାକୁ ହେଲେ ଆମକୁ ଏକ ଲିମିଟ୍ର ଆବଶ୍ୟକତା ରହିଛି। ଆମେ ଯଦି ଲିମିଟ୍ କ୍ରସ୍ କରୁ, ତେବେ ଆମକୁ ବିଭିନ୍ନ ପ୍ରକାରର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଆସିଥାଇପାରେ ଏବଂ ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ବସିଥାଏ। ତ ନ୍ୟାଚୁରାଲି ଯଦି ଦେଖାଯାଏ ଯେ ଆମର ମନୁଷ୍ୟମାନଙ୍କର ଯେଉଁ ଶରୀର, ତାହା ହେଉଛି ନିରାମିଷ, ଅର୍ଥାତ୍ ଯେକୌଣସି ଆମେ ସବୁଜ ପନିପରିବା ହେଉ କିମ୍ବା ଯେକୌଣସି ନିରାମିଷ ଜିନିଷ ଆମେ ଖାଉଛୁ, ତାହା ଖାଇବା ଦ୍ୱାରା ଆମର ପାଚନ କ୍ରିୟାଟା ଠିକ୍ ରହିଥାଏ ଏବଂ ଆମକୁ ଶୀଘ୍ର ହଜମ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ଆମିଷ ସେବନ କରୁଛନ୍ତି, ଆମିଷ ସେବନ କରିବା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଶରୀରର ଯେଉଁ ପାଚନ ପ୍ରକ୍ରିୟାଟା ଟିକେ ଲେଟ୍ ହୁଏ, ଯାହାଦ୍ୱାରା କି ଆପଣ ଯେଉଁ ପନିପରିବା ଖାଇଥିବେ କିମ୍ବା ଶାଗଟେ ଖାଇଥିବେ, ଯାହା ବି ନିରାମିଷ ଜିନିଷ ଖାଇଥିବେ, ଯେତେବେଳେ ସେ ଶୀଘ୍ର ହଜମ ହୋଇଯାଇଥାଏ। କିନ୍ତୁ ଯେତେବେଳେ ଆପଣ ଦେଖିବେ, ପରୀକ୍ଷା କରିବେ, ଯେତେବେଳେ ଆପଣ ଆମିଷ ଜିନିଷ କିଛି ସେବନ କରୁଛନ୍ତି, ତେବେ ଆପଣଙ୍କର ଖାଦ୍ୟ ହଜମ ହେଇପାରୁନି। କିନ୍ତୁ ଆପଣଙ୍କ ମନ ଭିତରେ ସ୍ୱାଭାବିକ ପ୍ରଶ୍ନ ଆସିବ କି ଆମିଷର ଅଧିକ ପରିମାଣରେ ପ୍ରୋଟିନ୍ ଅଛି। ଆଜ୍ଞା ହଁ, ଆମିଷରେ ଯଦି ବା ପ୍ରୋଟିନ୍ ଅଛି, କିନ୍ତୁ ହଁ, ଏଭଳି ବହୁତ କିଛି ନିରାମିଷ ଜିନିଷ ଅଛି, ସେଥିରେ ମଧ୍ୟ ପ୍ରୋଟିନ୍ର ଭାଗ ମଧ୍ୟ ଅଧିକ ରହିଛି। ଯେପରିକି ଆପଣ ଦେଖନ୍ତୁ, ଡାଲି ଜାତୀୟ ଶସ୍ୟ ହେଉ କିମ୍ବା ବୁଟ ହେଉ, ବିଭିନ୍ନ ପ୍ରକାରର ଯେଉଁ ଶସ୍ୟ ଜାତୀୟ ଯେଉଁ ଦ୍ରବ୍ୟ, ଯେଉଁଟାକୁ କହୁଛେ ଆମେ ନିରାମିଷ ବୋଲି କହୁଛେ, ସେଥିରେ ଅତିରିକ୍ତ ପରିମାଣରେ ହାଇ ପ୍ରୋଟିନ୍ ରହିଛି। ଏବଂ ପରିଶେଷରେ ଆପଣ ଯେଉଁ ସୋୟାବିନ୍ ୟୁଜ୍ କରୁଛନ୍ତି, ସୋୟାବିନ୍ରେ ମଧ୍ୟ ପ୍ରୋଟିନ୍ ରହିଛି। ପ୍ରୋଟିନ୍ର ଯେଉଁ କମିକୁ ପୂରଣ କରିବାକୁ ହେଲେ ଆପଣ ସୋୟାବିନ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ସବୁଜ ପନିପରିବାକୁ ଖାଆନ୍ତୁ। ସବୁଜ ପନିପରିବାରେ ଜୀବସାର ରହିଛି, ଧାତୁ ସାର ରହିଛି, ସବୁ ପ୍ରକାରର ଭିଟାମିନ୍ ତା ଭିତରେ ରହିଛି। କିନ୍ତୁ ଆମେ ଯେଉଁ ଆମିଷ ଖାଉଛୁ, ଆମିଷ ଖାଇବା ଦ୍ୱାରା ଆମର ବହୁତ ପ୍ରକାରର ପ୍ରୋବ୍ଲେମ୍ ହୁଏ। ପ୍ରଥମତଃ ହେଉଛି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ହୁଏ, ଦ୍ୱିତୀୟରେ ଆମର କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ହୁଏ, ତୃତୀୟରେ ହାଇ ପ୍ରୋଟିନ୍ ତ ଅବଶ୍ୟ ହେଇଥାଇପାରେ। କିନ୍ତୁ ହଁ, ଏଜ୍ ଏ ହ୍ୟୁମାନ୍ ଆପଣ ଯଦି ବା ଆମିଷ ସେବନ କରୁଛନ୍ତି, ଯେପରି ଆପଣ ଅଣ୍ଡାଟେ ବି ହେଉ କିମ୍ବା ଯେକୌଣସି ବି ଜିନିଷ ଆପଣ ସେବନ କରୁଛନ୍ତି, ଆପଣ ତାହାକୁ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ତାଠୁ ଯଦି ଲିମିଟ୍ କ୍ରସ୍ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ଯେଉଁ ସିମ୍ପଟମ୍ସ ଦେଖା ଦେବା ଆରମ୍ଭ କରିବ। ଆମିଷ ବ୍ୟତୀତ ଆମେ ନିରାମିଷ ଖାଇଲେ ବି ଆମର କିଛି ଅସୁବିଧା ନାହିଁ। ସମସ୍ତେ ବହୁତ କିଛି ପ୍ରଶ୍ନ ଉଠାଉଛନ୍ତି କି ଆମେ ନିରାମିଷ ଯଦି ଆମେ କଣ୍ଟିନ୍ୟୁ ଖାଇବୁ, ତେବେ ଆମର ବଡ଼ି ଗ୍ରୋଥ୍ ହେବନି, ଆମେ ଆଗକୁ ଯାଇପାରିବୁନି, ଆମ ବ୍ରେନ୍ ଏତେଟା ଡେଭଲପ୍ ହେବନି। କିନ୍ତୁ ଆଜି ମୁଁ ଆପଣଙ୍କୁ କ୍ଲିୟର୍ କଟ୍ କଥା କହୁଛି। ଜଙ୍ଗଲରେ ସିଂହ ଆଉ ହରିଣକୁ ଛାଡ଼ି ଦିଅନ୍ତୁ, ଯେତେବେଳେ ଦୌଡ଼ କଥା ଆସୁଛି, ହରିଣ ବହୁତ ସ୍ପିଡ଼ ଦୌଡ଼ୁଛି, ଅଥଚ ସିଂହ ଥକି ଯାଉଛି। ତେଣୁ ନିରାମିଷ ଖାଉଥିବା ଲୋକ ସବୁବେଳେ ନିରୋଗ ରହିଥାଏ, ସବୁବେଳେ ଶାନ୍ତ ସ୍ୱଭାବର ରହିଥାଏ ଏବଂ କେବେ ହାଲିଆ ହୋଇନଥାଏ। ଦେଖିବେ, ଯେଉଁମାନେ ନିରାମିଷ ଖାଉଥିବେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ନିରାମିଷ ଖାଇବେ କ'ଣ ହେବ ନା ତାଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ନାହିଁ, ବଡ଼ିକୁ ଯେତିକି ନ୍ୟୁଟ୍ରିସନ୍ ଦରକାର ସେ ତାର ପାଇଗଲା, ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିଲା, ମନରେ ସ୍ଥିରତା ଆସିବ, ଏକାଗ୍ରତା ଆସିବ, ବହୁତ କିଛି ଜିନିଷ ଆସିଥାଏ। ତେଣୁ ଏଇ ଯେଉଁ ନିରାମିଷ ଖାଇବାର ଅଭ୍ୟାସଟା କରନ୍ତୁ। ଦେଖନ୍ତୁ, ଆମେ ଯେଉଁ ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ବଜାରରେ ବିକ୍ରି ହେଉଛି, ଯେଉଁ ଫାଷ୍ଟଫୁଡ଼୍, ସେଇ ଫାଷ୍ଟଫୁଡ଼୍କୁ ଆମେ ଖାଇକି କ'ଣ କରୁଛୁ ନା ଆମର ଚର୍ବି ବଢ଼ାଉଛୁ, ଆମକୁ ବିଭିନ୍ନ ପ୍ରକାରର ଯେଉଁ ଥକାନ ମେହସୁସ ହେଉଛି, ବହୁତ ପ୍ରକାରର ଅସୁବିଧା ହେଉଛି। ତେଣୁ ସେ ଫାଷ୍ଟଫୁଡ଼୍କୁ ଖାଆନ୍ତୁ ନାହିଁ, ସବୁବେଳେ ନିରାମିଷ ସେବନ କରନ୍ତୁ। ନିରାମିଷ ସେବନ କରିବା ଦ୍ୱାରା ଦେଖିବେ ଆପଣଙ୍କର ଏକାଗ୍ରତା ମନ ଭିତରେ ଆସିବ। କାମ, କ୍ରୋଧ, ମୋହ, ଲୋଭ ଏହି ଯେଉଁ ଜିନିଷ ଅଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କର ଧୀରେ ଧୀରେ କଣ୍ଟ୍ରୋଲ ଆସିଯିବ। ଏଥିରେ ଗୋଟେ କଥା ଅଛି, जैसे खान वैसा पान वैसा मन। ତ ଯେଉଁଭଳି ଆମେ ଖାଦ୍ୟ ଖାଇବା, ସେଇ ହିସାବରେ ଆମର ମନ ମଧ୍ୟ ହୋଇଥାଏ। ତେଣୁ ଆମ ଖାଦ୍ୟକୁ କଣ୍ଟ୍ରୋଲ କରିବା ହେଉଛି ନିହାତି ଆବଶ୍ୟକ। ତେଣୁ ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ କି ଆମେ ଯେଉଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛୁ, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦରେ ବହୁତ ଜୀବଜନ୍ତୁ ମଧ୍ୟ ଉଦ୍ଭାବନ ହୋଇଥାନ୍ତି, ଭଗବାନଙ୍କ ଆଶୀର୍ବାଦରେ ବହୁତ ଜୀବଜନ୍ତୁ ଜନ୍ମ ନେଇଛନ୍ତି। ତେଣୁ ସେମାନଙ୍କର ସମୟ ଅନୁସାରେ ସିଏ ତାଙ୍କର ଚାଲିଯିବେ। କିନ୍ତୁ ଆମେ ଯେଉଁ ସେମାନଙ୍କୁ ଅନ୍ୟଥା ତାଙ୍କୁ ହତ୍ୟା କରି ତାର ଯେଉଁ ଭକ୍ଷଣ କରୁଛୁ, ଏଇଟା ଗୋଟେ ମନୁଷ୍ୟ ପାଇଁ ଠିକ୍ ନୁହେଁ। ଏଇଟା ମୁଁ କହିବି, ଜୀବଜନ୍ତୁ ହତ୍ୟା ଛାଡ଼ନ୍ତୁ। ଆପଣଙ୍କୁ ସଠିକ୍ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ସଠିକ୍ ଖାଦ୍ୟ ଖାଆନ୍ତୁ, ଯେପରିକି ପନିପରିବା ଜାତୀୟ ଖାଦ୍ୟ ଖାଆନ୍ତୁ କିମ୍ବା ଫଳମୂଳ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନ ସ୍ଥିର ରହିବ। ଆପଣ ଚିକେନ୍, ମଟନ୍ ଏସବୁ ଜିନିଷ ପ୍ରତି ସବୁଠୁ ନିବୃତ୍ତ ରୁହନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନ ଶାନ୍ତ ରହିବ, ଧୀର ରହିବ, ସ୍ୱଭାବ ମଧ୍ୟ ଧୀର ରହିବ, ସବୁକିଛି ମଧ୍ୟ ଆପଣ ଆଗକୁ ବି ଯାଇପାରିବେ। ଆଜି ଦେଖନ୍ତୁ, ଯେଉଁମାନେ ସବୁ ଉପର ସ୍ତରରେ ଅଛନ୍ତି, ସେ ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରିକି ବହୁତ ଉପର ଲେବୁଲର ଲୋକ, ସେମାନେ କେବେ ଜୀବନରେ ଯେଉଁ ଆମିଷ ଭକ୍ଷଣ କରିନାହାନ୍ତି। ଦେଖନ୍ତୁ, ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି ସେମାନଙ୍କର ସ୍ୱଭାବ କେଉଁଭଳି, ଆଉ ଯେଉଁମାନେ ନିରାମିଷ ସେବନ କରୁଛନ୍ତି ସେମାନଙ୍କର ସ୍ୱଭାବ କେଉଁଭଳି। ଆପଣ ନିରାମିଷ ଖାଆନ୍ତୁ, ବହୁତ ମାତ୍ରାରେ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁବେଳେ ସଫ୍ଟ ଡ୍ରିଙ୍କସ୍, ଯେଉଁଟାକି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହେଉ କିମ୍ବା ଆଲକୋହଲ ହେଉ, ଯାହା ବି ଅଛି, ସେସବୁ ଜିନିଷକୁ ବର୍ଜନ କରନ୍ତୁ। ଦ୍ୱିତୀୟରେ ସୁଗାର ଯେଉଁ ଜିନିଷ, ମିଠା ଜାତୀୟ, କାରଣ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ବହୁତ ପରିମାଣରେ ସୁଗାର ରହିଛି। ତେଣୁ ଆମର ଏକ୍ସଟ୍ରା କିଛି ସୁଗାର ଆବଶ୍ୟକତା ନାହିଁ। ତେଣୁ ଆଉ ଗୋଟେ ହେଉଛି ସଲ୍ଟ। ସଲ୍ଟ ଆମକୁ ଆୟୋଡ଼ିନ୍ ମିଳିଥାଏ ସଲ୍ଟରୁ, କିନ୍ତୁ ହଁ, ସେଇ ସଲ୍ଟରୁ ବି ମଧ୍ୟ ଟିକେ କଣ୍ଟ୍ରୋଲ କରିକି ୟୁଜ୍ କରନ୍ତୁ। ଆଉ ସବୁବେଳେ କ'ଣ କରନ୍ତୁ ନା ଯେଉଁ ପାଣି ଆମେ ପିଉଛୁ, ଆଗରୁ ପୂର୍ବରୁ ଦେଖିବେ, ପୂର୍ବରୁ ସବୁ ପୋଖରୀରୁ ଜଳ ପିଉଥିଲେ। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଲା, ଧୀରେ ଧୀରେ ଡେଭଲପ୍ ହେଲା, ପୁଣି ନଳକୂପ ବସେଇଲେ, ପୁଣି ଆଜି ବିଭିନ୍ନ ପ୍ରକାର ଇଏ ମାନେ ହାଇ ଟେକ୍ନୋଲୋଜି ୟୁଜ୍ କରିକି ଜଳର ପିଉଛନ୍ତି। କିନ୍ତୁ ମୁଁ ଏତିକି ଫାଷ୍ଟ ରେକମେଣ୍ଡ କରିବି, ଆପଣ ଯେକୌଣସି ବି ଜଳ ଆଣନ୍ତୁ ନା କାହିଁକି, ସେ ଜଳକୁ ସମ୍ପୂର୍ଣ୍ଣ ଭାବରେ ଫୁଟେଇ ଦିଅନ୍ତୁ। ଫୁଟେଇ ଦେଇସାରିବା ପରେ ତାକୁ ଛାଣିକି ପିଅନ୍ତୁ। ଦେଖିବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ହଁ, ସମସ୍ତଙ୍କ ପରିଶେଷରେ ମୁଁ ଗୋଟିଏ କଥା କହିବି, ଆପଣ ନିରାମିଷ ସେବନ କରନ୍ତୁ, ଜୀବ ହତ୍ୟାଠୁ ଦୂରେଇ ରୁହନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।